ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆଜିକା ମନିକେ ଆଉ ଗୋଟେ ପାର୍ସଲ୍ ଆସିଥିଲା। ଆଉ କାଣା ଆସିଥିଲା ଦେଖୁନ୍। ଏଇଟା ଗୋଟେ ହଉଛେ ମେହେନ୍ଦି ଡିଜାଇନ୍, ତାର ମାନେ ଛାଞ୍ଚ ବାଗିଟା। ଏଇଟା ଛାଞ୍ଚଟେ, ଏଇଟା ଆରାମସେ ଏକଲା ବି ମାଖି ହେବା। ଏଇଟା ଜରି ତାର ମାନେ ଲଟକିଛେ, ସେଟା ଉସ୍କେଇକରି ହାତେ ଲଟକେଇକରି ଆରାମସେ ନିଜେ ନିଜେ ମେହେନ୍ଦି ଭରି ପାରବେ ବି। ମୋତେ ବହୁତ ଭଲ ଲାଗଲା ଏ ପ୍ରଡ଼କ୍ଟଟା, ଆଉ ବଢ଼ିଆ ଅଛି। ଆପଣମାନେ ବି ଯଦି କିଏ ଚାହୁଁଛନ୍ ବୋଲେ ମଗେଇ ପାରବେ। ତାର ଦାମ ହଉଛେ 140 ଟଙ୍କା। ଆଉ ମୋତେ ଭଲ ଲାଗଲା। ମୁଇଁ ଏକଲା ଏକଲା ମେହେନ୍ଦି ମାଖି ନାଇଁ ଜାନେ ବେଲେ ହେଥିର୍ଲାଗି ଏଇଟା ଗୋଟେ ମୁଇଁ ମଗେଇଛେଁ। ଆଗ୍କେ ସାବିତ୍ରୀ ବ୍ରତ ଆସୁଛେ ବେଲେ ଏକଲା ବି ଆରାମସେ ମାଖି ପାରବି। ଆଉ ନାହେଲେ କାହାକେ ଗୁଟେ ମନ୍ ଧରଲେ ଯାଇକି ଗୋଟେ ମଖେଇ ନେବ କେଁ ବୋଲିକିରି କହିଲେ କିଏ ହଁ ବଲବା, କିଏ ନା ବଲବା କିଏ ପାରେ। ଏଇଟା ଆରାମସେ ଏକଲା ବି ମାଖି ହେବା। ଦେଖୁନ୍, ତାପରେ ଏଇଟା ମୁଇଁ ମୋ ରନ୍ଧା ବଢ଼ା ଆରମ୍ଭ କରିଦେଇଥିଲି। ଏଇଟା ସକାଲୁ ସକାଲୁ ଆସିଥିଲା। ଆଉ ଆଜିକା ଲାଇନ୍ ନାଇଁ ଥାଇ ଯେ ବହୁତ ହଇରାଣ, ପୁରା ସକାଲୁ ପଲେଇଗଲା ଆଜି। ଆଉ ଆଜି ହିଟର୍ରେ କିଛି ନା କରି ସବୁ ଗ୍ୟାସ୍ରେ ହେଲା, ହେଥିଲାଗି ରନ୍ଧା ବି ଲେଟ୍ ହେଇଗଲା ଲାଇନ୍କେ ଟାକି ଟାକି। ତ ଏଇଟା ମୁଇଁ ଗ୍ୟାସ୍ରେ ଦାଏଲ୍ ବସେଇ ଦେଇଥିଲି ଆଉ ପ୍ରେସର୍ କୁକର୍ରେ ଦାଏଲ୍ ସିଝେଇ ଦେଇଥିଲି। ତାପରେ ଦାଏଲ୍ ସିଝିଗଲେ ତାପରେ ଫିର୍ ମୁଇଁ ହେତୁ ଚନା ସିଝେଇ ନେଇଥିଲି। ଆଉ ଆଜିକା କିଛି ରାନ୍ଧି ନାଇଁ, ଖାଲି ଦାଏଲ୍ ଆଉ ଚନା ତରକାରୀ କରାହେଇଥିଲା। ଆଉ କାଲି ଯେନ୍ ଲେଥା ରାନ୍ଧିଥିଲି, ଲେଥା ଥିଲା, ତ ଏମିତି ଆମେ ଆଜି ଖାଇଦେଲୁ। ଆଉ ବେଶୀ କିଛି ନା କରି। ଲାଇନ୍ଟା ପଲେଇ ଯାଉଛେ, ବହୁତ ହଇରାଣ କରୁଛେ ଲାଇନ୍ଟା। ଫିର୍ ଖରା ମାସ ତାହିକେ ଆଉ ବହୁତ ଗରମ ଲାଗୁଛେ। ଲାଇନ୍ ନାଇଁ ଥାଇ ତ ପୁରା ଏନ୍ତା ଲାଗଲା ଯେ ମତେ ପୁରା ପାଗଲ ଲାଗିଗଲା। ବହୁତ ବହୁତ ପୁରା ଗରମ ଲାଗୁଛେ, ରହି ନା ହେବାର୍ ଲାଇନ୍ ପଲେଇଗଲେ। ଖରା ତ ଦେଖି ନାଇଁ ହେବାର୍, ପୁରା ଏତେ ଖରା ଆଜି। ସକାଲୁ 6 ନାଇଁ ବାଜବାର୍ କି ଖରା ପଲେଇ ଆସୁଛେ, ବହୁତ ଖରା ହଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଏଇଟା ବସେଇ ନଉଛେଁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବେଲ୍ ଆଇକନ୍କେ ଟିକେ ଛିଁ ଦେଲେ ତାପରେ ଅଲ୍ ବାହାରବା, ଅଲ୍କେ ଛିଁ ଦେଲେ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନେକେ ଆଗକୁ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ମୋର୍ ଦାଏଲ୍ ହେଇଗଲାନ। ଏଇଟା ଦାଏଲ୍ ମୁଇଁ ଅଲଗେଇ ଦେଲି। ତାପରେ ଇହାଦେ ଚନା ସିଝେଇ ନେବି, ଚନା ଆଉ ଆଲୁ। ପ୍ରେସର୍ ଥି ସିଟି ମାରିଦେଲେ ଜଲ୍ଦି ହେବା। ନୁନ୍ ଟିକେ ଏଇଟା ଦେଇ ଦଉଛେଁ, ଜଲ୍ଦି ସିଝିଯିବା ବୋଲି। ତାପରେ ଏଇଟା ସିଝେଇ ନେଲି। ତ ଫ୍ରେଣ୍ଡସ୍, ଆଜକା ଭିଡ଼ିଓ ଟିକେ ଲେଟ୍ରେ ଯିବା, ହେଥିର୍ ଲାଗି ସରି। କାଁ କରି ବେଲେ ଲାଇନ୍ ସନ୍ଧ୍ୟାରେ ବି ଲାଇନ୍ ପଲେଇ ଯାଇଥିଲା ବେଲେ ମୁଇଁ ଆଉ ଭଏସ୍ ଓଭର୍ ବି ଦେଇ ନାଇଁ ପାରଲି। ଆଉ ଇହାଦେ ରାତି ବି ଲାଇନ୍ ନାଇଁ ଥାଇ। ତ ଧୁକା ଗର୍ଡି ହେଲା, ପାଏନ୍ ବର୍ଷିଲା, ଆପଣମାନଙ୍କର ଆଡ଼େ ହେଲା କି ନାଇଁ ଯେ କହେବେ। ଆଉ ଦେଖୁନ୍, ଏଇଟା ଏତେଟି ଗରମ ଲାଗଲା, ଏତେଟି ଗରମ ଲାଗଲା ଯେ ମୁଇଁ ବିଲକୁଲ ରହି ନାଇଁ ପାରଲି ଯେ ପାଲ୍ଟି ପକାଲି ଆଉ ନାଇଟି ପିନ୍ଧି ପକାଲି। ନାଇଟି ପିନ୍ଧିଲେ ଯେନ୍ତା କଲେ ଟିକେ ଢିଲା ଢୁଲିଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ନାଇଟି ପାଲ୍ଟି ପକାଲି। ଆଉ ତାପରେ ଏଇଟା ରାନ୍ଧୁଛେଁ, ଏଇଟା ଦାଏଲ୍ ପରଜୁଛେଁ ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଉପରେ ଅଛେଁ, ଉପରେ ଭଏସ୍ ଓଭର୍ ଦଉଛେଁ, ତ ଗାଡ଼ି ମଟର ଆବାଜ ଶୁଭୁଥିବା, ଟିକେ ଇଗ୍ନୋର କରବେ। ବଡ଼ ଗାଡ଼ି ନାଇଁ ଯାଏ ଆମର୍ ଇଆଡ଼େ, ବାକି ଏନ୍ତା ମୋଟର ସାଇକେଲ ମାନେ ଛୋଟ ଛୋଟ ଗାଡ଼ି ଏନ୍ତାଟା ମାନେ ଯାଏସି। ବେଲେ ହେଟା ମୋଟର ସାଇକେଲର ଆବାଜ ହଉଛେ, ତ ଆବାଜ ଟିକେ ଇଗ୍ନୋର କରବେ। ତ ଦେଖୁନ୍, ଏଇଟା ମୋର୍ ଦାଏଲ୍ ହେଇଗଲା। କିଛି ତ ତୁନ୍ ଶାଗ୍ ନାଇଁନ ବୋଇଲିକି ରାତି ମୁଇଁ ମଟର୍ ଚନା ଦୁଇଟା ବତୁରେଇ ନେଇଥିଲି, ବେଲେ ହେଟା ଚନା ଆଉ ଆଲୁକେ ସିଝେଇ ଦେଇଛେଁ। ଆଉ ଦେଖୁନ୍, ଇହାଦେ ମୋର୍ ଦାଏଲ୍ ହେଟା ହେଇଗଲା, ଅଲଗେଇ ନେଲି। ତାପରେ ଇହାଦେ ହେଟା ଭାତ୍ ବି ହେଇଯାଇଥିଲାନ, ଦାଏଲ୍ ହେଲା। ତାପରେ ଇହାଦେ ଚନା ତରକାରୀ କରିଦେବି ଦେଖୁନ୍। ଆଉ ଏଇଟା ମୁଇଁ ବାଟଲା ମସଲା ନାଇଁ ଦେବାର୍, ବାଟଲା ମସଲା ନାଇଁ ଦେବାର୍, ମସଲା ତୁନ୍ ନାଇଁ ରାନ୍ଧବାର୍ ବେଲେ ମସଲା ନାଇଁ ବାଟବାର୍। ଆଉ ଟିକେ ଟିକେ ଏନ୍ତା ସିଲେଇ ସୁଲା ବାଟବାର୍ ଲାଗି କଧରା ଲାଗ୍ସି। ମୁଇଁ ଜହ ଟିକେ ବାଟିକରି ଫ୍ରିଜ୍ ନୁ ରଖିନେଇଥିସି ଗ୍ରାଇଣ୍ଡର୍ ଥି ପିସେଇକରି, ବେଲେ ଏଇଟା ମସଲା ସରିଯାଇଛେ ବେଲେ ନାଇଁ ବାଟବାର୍ ନ। ଆଉ ଆଜିକା ଲାଇନ୍ ବି ନାଇଁ ଥାଇ ବେଲେ ଆଉ କିଏ ବାଟିଛେ ମସଲା। ଏନ୍ତେ ଗୁଣ୍ଡ ମସଲା ଦେଇକି ରାନ୍ଧିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଗୁଣ୍ଡ ମସଲା ଦେଇକି। ଗୁଣ୍ଡ ମସଲା ବେଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏନ୍ତାଟା ଦେଇକରି ରାନ୍ଧିଥିଲି। ତ ଏଇଟା ମୁଇଁ ଖାଇସାରିଥିଲି ନ ବେଲାକେ ସନ୍ଧ୍ୟାରେ ଏଇଟା ଭଏସ୍ ଓଭର୍ ଦେଲି, ତ ହେଥିର୍ଲାଗି।
ଭଲ୍ ଲାଗୁଛେ ବୋଲଛେଁ। ତରକାରୀ ଥିଲାନ ଯେ ଫେର୍ ଆମେ ଉପର ବେଲା ଟିକେ ମୁଢ଼ିରେ ସାନିକିରି ଖାଇଲୁ, ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇକିରି ତାପରେ ଏଇଟା ପିଆଜ ଦେଇ ଦେଇଛେଁ, ପିଆଜକେ ଭାଜି ଦଉଛେଁ। ପିଆଜ ଭାଜି ହେଇଗଲେ ମୁଇଁ ଆଗରୁ ଗିନାଟାକେ ଧନିଆ ପାଉଡ଼ରକେ ଆଉ ଜିରା ପାଉଡ଼ରକେ ପାନିଥି ଟିକେ ବତୁରେଇ ଦେଇଥିଲି। ଆଉ ସେଥି ଫିର୍ ହଲ୍ଦି ଦେଇ ଦେଇଥିଲି ଆଉ ମିର୍ଚା ଗୁଣ୍ଡ ବି ଦେଇ ଦେଇଥିଲି। ତାପରେ ଏଇଟା ପିଆଜ ଟିକେ ଲାଲ୍ ହେଇଗଲେ ସେଟାକେ ଦେଇଦେବି ମସଲାକେ। ବର୍ଷା ହଉଛି ଯେ ବି ଭଲସେ ହେଲେ ହଉଛି ଟିକେ, ଭଲ୍ କରି ବର୍ଷା ଟିକେ ହେତା ବେଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗତା। ଘର ଭିତର ମାନଙ୍କୁ ତ ରହି ନାଇଁ ହେବାର୍, ହାଉ କରୁଛି। ଉପରେ ଯେ କାଣା ସେ ଯେ ମଶା ଖାଇ ଦଉଛନ୍। ତ ଦେଖୁନ୍, ଏଇଟା ମସଲା ଦେଇଦେଲି। ତାପରେ ପାତଲଘଣ୍ଟା ଗୋଟେ ଦେଇଦେବି, ଛୋଟ ଗୋଟେ ପାତଲଘଣ୍ଟା ଦେଇଦେବି। ଏଇଟା ସବୁ ମୁଇଁ ଏଥର ବରଗଡ଼ ଧନୁଯାତ୍ରା ଦେଖି ଯାଇଥିଲି ବେଲେ ମସଲା ମାନେ ଆଣିଥିଲି। ଭାରତ ମସଲାର ସେ ଦୁକାନ ଆଏସି କିନି ବେଲେ ଗୁଟେ ଥୁ ଗୁଟେ ଫ୍ରି ଦେସି, ଜାଣା ବି ଘିନବ ବେଲେ। ସବୁ ମସଲା ମାନେ ଡବଲ୍ ଡବଲ୍ ଥିଲା। ଧନିଆ ଗୁଣ୍ଡ ଦୁଇଟା, ଜିରା ଗୁଣ୍ଡ ଦୁଇଟା, ମିର୍ଚା ଗୁଣ୍ଡ ଦୁଇଟା, ସବୁ ସବୁ ପ୍ରକାରର ମସଲା ମାନେ ଆଣିଥିଲି ବେଲେ ହେଥିର୍ଲାଗି ନା ସରବାର୍ ବେଲେ ହେଥିର୍ଲାଗି ଆନି ଦେସି ଯେ ସରବା ହେଟା। ଜହ ଦିନ ରହିଲେ ବି ଭଲ୍ ନାଇଁ, ଖରାପ ହେଇଯିବା ବେଲେ ହେଥିର୍ଲାଗି ଏନ୍ତା ସବୁ ଗୁଣ୍ଡ ଦେଇକିରି ରାନ୍ଧିଥିଲି। ଦେଖୁନ୍, ପାତଲଘଣ୍ଟା ଦେଇଦେଲି, ନୁନ୍ ଦେଇଦେଲି। ତାପରେ ଇହାଦେ ଢାପିଦେମା ଟିକେ। ତାପରେ ପାତଲଘଣ୍ଟା ସିଝିଯିବା, ତାପରେ ଯେ ଚନା ଆଲୁକେ ଦେବି। ଦେଖୁନ୍, ଆଉ ଟିକେ ପାନି ଦେଇଦେଲି। ଆଉ ଢାପିଦେଲି। ତାପରେ ଏଇଟା ହେଇଗଲା ମୋର୍ ମସଲା, ପାତଲଘଣ୍ଟା ସିଝିଗଲା, ମସଲା ରେଡ଼ି ହେଇଗଲା। ତାପରେ ଇହାଦେ ଚନାକେ ଦେଇଦେବି ହେଥି। ଚନା ତ ପାଏନ୍ ଥିଲା ଜହଟେ ବେଲେ ହେଟା ଦାଏଲ୍ ତ ରାନ୍ଧିଥିଲି ବେଲେ ଜହ ଝୋଲ୍ କାଁ ଦରକାର୍ ବୋଲି ପାଏନ୍କେ ପକେଇ ନଉଥିଲି ମୁଇଁ। ଆଉ ତାପରେ ଚନାକେ ଏଇଟା ଦେଇଦେଲି। ତାପରେ ଆଲୁ ଏଇଟା ଆଗରୁ ଛଡ଼େଇକି ରଖିଦେଇଥିଲି, ଆଲୁ ସିଝିଲାଟା ଯେନ୍ ଦେଇ ଦଉଛେଁ ହେତି। ବାପରେ, କେତେ ମଶା ଚାବୁଛନ୍। ଉପରେ ହେଲେ କାଣା ବସି ପାରବ ହେଲେ ବା ଚିହ୍ନେ ବୋହି ନେଇଯିବା ଏତ୍କି ମଶା ଯେ। ଉପରକେ ହେଲେ କେନୁ ମଶା ଆଏସନ୍ ଯେ ବା, କେତେ ମଶା ଚାବସନ୍। ଦେଖୁନ୍ ତ, ଏଇଟା ମୋର୍ ତରକାରୀ ରେଡ଼ି ହେଇଗଲା। ତ ଆଜକା ରନ୍ଧା ଏତ୍କି ନ ଥିଲା, ଆର୍ ବେଶୀ କିଛି ନାଇଁ ରାନ୍ଧିନ। ଲାଇନ୍ ନାଇଁ ଥାଇ ଯେ ତ ମତେ ପୁରା ପାଗଲ ଲାଗି ଯାଉଥିଲା। ପଛେ ଫେର୍ ଲାଇନ୍ ଆଇଲା ବେଲାକେ ଯେ ରନ୍ଧା ରନ୍ଧି ମୋର୍ ସରିଯାଇଥିଲା ନ, ପଛେ ଲାଇନ୍ ଆଇଲା। ଆମର୍ ଗାଁନ ଲାଇନ୍ର ପ୍ରୋବ୍ଲେମ୍ଟା ବହୁତ ହଉଛେ ବାଗି ଲାଗ୍ସି ମତେ। କେନ୍ସି ଗାଁନୁ ଏନ୍ତା ନାଇଁ ଯାଉଥିବା, ଇ ଗାଁନୁ ଯେତ୍କି ଲାଇନ୍ ଯାଉଛେ। ସବୁବେଲେ ସବୁବେଲେ ଖାଲି ଲାଇନ୍ ଯାଉଥିସି ଆଉଥିସି। ଯେନ୍ମାନଙ୍କର ଇନଭର୍ଟର୍ ଅଛି, କିଛି ନାଇଁ, ଶୁଇଦେବେ ଆରାମସେ। ଆମର୍ ତ ଇନଭର୍ଟର୍ ନାଇଁନ, କାଁ କର୍ମା ବେଲେ ଏନ୍ତି ଶୁଇବାର୍କେ ପଡ଼୍ସି। ନାଇଁ ଶୁଇଲେ ବି ତ ନାଇଁ ହୁଏ, ରାଏତ୍ ସାରା କାଁ କର୍ବେ ଶୁଇକିନା ଚେତି କରି। ଦିନର୍ ବେଲି ଭେଲ୍ ନାଇଁ ଶୁଇଲେ ବି ଚଲ୍ବା, ରାତି ବାକି ତ ନାଇଁ ଶୁଇଲେ ନାଇଁ ଚଲେ, ଯେନ୍ତା ହେଲେ ଶୁଇବାର୍କେ ପଡ଼୍ବା। ଝୁମରା ଲାଗୁ କି ନାଇଁ ଲାଗୁ ହେଲେ ବି ଉଣ୍ଡିଥିବ। ତ ଏଇଟା ମୋର୍ ତରକାରୀ ହେଇଗଲା। ତାପରେ ଏଇଟା ଦେଖୁନ୍, ସେଇଟା ମୁଇଁ ଯେନ୍ ମେହେନ୍ଦୀର ସେଟା ମଗେଇଥିଲି ଛାଞ୍ଚ, ହେତୁ ମୁଇଁ ମେହେନ୍ଦୀ ମାଖୁଛେଁ। ଏଇଟା ଦେଖୁନ୍, ଏଇଟା ଏନ୍ତା ଜରି ସେଠୁ ଲଟକି ଥିସି, ଏଟା ଉସ୍କେଇ କରି ଆନିକରି ହାତେ ବି ଲଟକେଇ ନେବ, ଅଠା ଥିସି ତାର୍, ହାତେ ଲଟକେଇ କରି ଏଟା ମେହେନ୍ଦୀ ତାର୍ ଭିତରେ ଭରି ନେବ। ସେ ଯେନ୍ ଜାଲି ଜାଲି ମାରି ହେଇଛେ, ସେମାନଙ୍କୁ ମେହେନ୍ଦୀ ଭରି ଟିକେ ଶୁଖିଗଲେ ତାପରେ ସେଟାକେ ଅଲଗେଇ ଦେଲେ ବଢ଼ିଆ ସେ ମେହେନ୍ଦୀ ରଚି ଯାଉଛେ। ମୁଇଁ ଏଇଟା ମାଖି ଦେଖିଲି ଟିକେ କେନ୍ତା ହଉଛେ ବୋଲିକରି। ମେହେନ୍ଦୀ ଥିଲା ଘରେ ତ ଆମ ନିନି ଆନ୍ କର୍ମା ବଏଲା, ଏଇଟା ମଖେଇ ନଉଛେ ମତେ ମେହେନ୍ଦୀ। ଆରାମସେ ଏକଲା ବି ମାଖି ହେବା, କାଁ କରି ବୋଲେ ହେତେ ଅଠା ଲାଗିଛେ ତ, ବେଲେ ହାତେ ଆରାମସେ ଚପକେଇକିରି ଏକଲା ବି ମାଖି ପାରବେ ଏଇଟା।
ମତେ ବହୁତ ବଢ଼ିଆ ଲାଗଲା ଏଇ ଜିନିଷଟା। ଆଉ କାଁ କରି କାହାକେ ମଖେଇଦେ ମଖେଇଦେ ବୋଲି କହୁଥିବେ, ଆରାମସେ ମେହେନ୍ଦି ଘିନି ଆନଲେ ନିଜେ ମାଖି ନେଲ। ବଢ଼ିଆ ଡିଜାଇନ୍ ମାନେ ବି ଅଛି। ଏଟା ସେ ଲମ୍ବା ଲମ୍ବାଟା ଅଛି କେତେଟା ଡିଜାଇନ୍ ଯେ, ହେଥିରଟା ଗୋଟେ ଏଇଟା ଲଟକେଇ ଦେଇକରି ଏଇଟା ଆମ ନିନି କରୁଛି। ବଢ଼ିଆ ପୁରା ଯେନ୍ତା ଡିଜାଇନ୍ ଅଛି ହେନ୍ତା ହାତେ ଏକା ଉତରିଥିଲା। ଲଗେଇକରି ଟିକେ ଶୁଖିଗଲେ ତାପରେ ଉସ୍କାଲେ ବଢ଼ିଆ ହଉଛେ। ଆଉ ଉଦା ଥିବା ଉସ୍କାଲେ ତ ଇଆଡ଼୍ ସିଆଡ଼୍ ହେଇଯିବା, ଅସ୍କଟ ହେଇଯିବା। ବେଲେ ହେଥିର୍ଲାଗି ଏଇଟା ଟିକେ ଏଟା ଆମର୍ ନିନିର୍ ବାପା ଶୁଇଥିଲେ ଏଟା, ଆମେ ତାକର୍ ଗୋଡ଼ ଆଡ଼େ ବସିଥିନୁ ଆଉ ମେହେନ୍ଦି ମଖଉଥିନୁ। ଦୁଇପହରେ କାଁ କରବ, କେନ୍କେ ଯିବ, ଯେତ୍କି ଖରା ହଉଛେ ଯେ ନା ଶୋଇବ ତ। ମୁଇଁ ତ ଶୋଇ ପଡ଼୍ସି। ଶୋଇଲେ କେସରେ ମୁଇଁ 5, 5:30 ବଜେ ଉଠୁଛେଁ, ତାପରେ ବାକି ପରେ ମୋର୍ କାମ୍ ଧାମ୍ କରୁଛେଁ। ଦୁଇପହରେ ଟିକେ ନା ଶୋଇଲେ ତ ଭଲ୍ ନାଇଁ ଲାଗେ। ମୁଇଁ ତ ମୋର୍ ମୂଲରୁ ସବୁଦିନେ ମୁଇଁ ଯେନ୍ତା 5 ମିନିଟ୍ ବି ହଉ ମୁଇଁ ଟିକେ ଶୁଇସି। ନା ଶୁଇ ଯେନ୍ ଦିନ ନା ଶୁଇଥିବି ବେଲେ ଛୁଆକର୍ ଲେଖେ ପୁରା ବେଲେ ବୁଡ଼ୁନ୍ ସେ ଝୁମରି ହେଉଥିସି। ବେଲେ ହେଥିର୍ଲାଗି ମୁଇଁ ମୋର୍ ଯେତେ କାମ୍ ଥିଲେ ବି ପକେଇକିରି ମୁଇଁ ଶୁଇସି ଟିକେ। ମୋର୍ ଝୁମରାଟା ମାନେ ମୋର୍ କମଜୋରି ଏ, ନା ଶୁଇଲେ ମୁଇଁ ରହି ନାଇଁ ପାରେ। ନା ଖାଇଲେ ପଛେ ଚଲବି, ବାକି ନା ଶୁଇଲେ ନାଇଁ ରହିପାରେ। ଦେଖୁନ୍, ଏଇଟା ବଢ଼ିଆ ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା। ଭେଟ ଆଉ ଗୋଟେ ଭିଡ଼ିଓରେ। ବାଏ।